ଭୋକର ଭୂଗୋଳ। ସାରା ଭାରତବର୍ଷରେ କାୟା ମେଲେଇ ମାଡ଼ି ଚାଲିଛି ଭୋକ ଆଉ ଭୋକର ଚିତ୍କାର। ଭୋକ କେତେ ଭୟଙ୍କର ହେଇପାରେ। ଭୋକ କେବେ କେବେ ପ୍ରାୟୋଜିତ ବି ହେଇପାରେ। ଭୋକ କେବେ କେବେ ରାଷ୍ଟ୍ର ଅବହେଳାର କାରଣର ହେତୁ ବି ହେଇପାରେ। ଏବଂ ଏଇ ଭୋକ ସାରା ଭାରତରେ ନିଆଁ ହେଇ ଲାଗିଛି ବର୍ତ୍ତମାନ ସମୟରେ ଲକଡାଉନ ପାର୍ଟ 2 ବେଳେ। ଭୋକକୁ ଛାଡ଼ି ଆଲୋଚନା କଲେ ଭାରତବର୍ଷର 70 ଭାଗ ଲୋକ ବାହାରେ ରହିଯିବେ, ଆଲୋଚନାରୁ ବାହାରେ ରହିଯିବେ। ଲକଡାଉନର ପ୍ରଥମ ଦଫା କରୋନା ଭାଇରସକୁ ନେଇ ଆତଙ୍କର କଥା ଥିଲା। ଲୋକେ ଆଶା କରିଥିଲେ ଲକଡାଉନ ହଟିଯିବ। 13-14 ତାରିଖରେ ଲକଡାଉନ ହଟିଲା ପରେ ଲୋକେ ଘରେ ପହଞ୍ଚିବେ କିମ୍ବା କର୍ମକ୍ଷେତ୍ରକୁ ଯିବେ, ଦୁଇ ପଇସା ମିଳିବ, ଅନ୍ଧାର ରାତି କଟିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚିତ୍ର ଦେଖିବାକୁ ମିଳୁଛି ସାରା ଭାରତବର୍ଷରେ, ସେ ବମ୍ବେ ମହାନଗର ହଉ, ସେ ସୁରଟ ହଉ, ସେ ଦିଲ୍ଲୀ ହଉ, ଏକଥା ଯଦି ରାଷ୍ଟ୍ର ବିଷୟରେ ଆଲୋଚନା କରୁଥିବା, ଚିନ୍ତା କରୁଥିବା, ଦେଶକୁ ଭଲ ପାଉଥିବା ଲୋକକୁ ଅସ୍ତବ୍ୟସ୍ତ ନ କରେ, ମଣିଷ ପଣିଆକୁ ଆଉ ଥରେ କେଞ୍ଚି କେଞ୍ଚି ପ୍ରଶ୍ନ ନ କରେ, ଏ ଭୋକର ଚିତ୍ର ଦେଖିବାକୁ ବାଧ୍ୟ ନ କରେ, ତେବେ ଗଣମାଧ୍ୟମ ହିସାବରେ ଏଥକୁ ଆଉ କିଛି ଉତ୍ତର ହିଁ ନାହିଁ। ସୁରତର ଡାଇମଣ୍ଡ ନଗର, ଓସାଡ଼, ଅମରୋଲି, ରାଜୀବ ନଗର, ପାଣ୍ଡେଶ୍ୱରୀ, ଧରିତ୍ରୀ ନଗର, ବଡ଼ଗାମ, ଗଣେଶ ନଗର, ଏଇଠି ରହନ୍ତି ପାଖାପାଖି 6 ଲକ୍ଷ ଓଡ଼ିଆ। ସେମାନଙ୍କ ପାଖରେ ନା ରାଜ୍ୟର ପ୍ରଶାସନ ପହଞ୍ଚିଛି, ଓଡ଼ିଶା ରାଜ୍ୟର ପ୍ରଶାସନ ପହଞ୍ଚିଛି, ନା ଗୁଜୁରାଟ ରାଜ୍ୟର ପ୍ରଶାସନ ସଠିକ୍ ଭାବରେ ପହଞ୍ଚି ପାରୁଛି। ହଁ, କାଁ ଭାଁ ଦିନେ ଓଳିଏ ଖାଇବାକୁ ଦେଇଦେଲେ ଯେ 30 ଦିନର ସମସ୍ୟାର ସମାଧାନ ହେଇଯିବ, ସେ କଥା ତ ନୁହେଁ। ପ୍ରଧାନମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି, ଘର ମାଲିକ ଟିକେ ସମ୍ବେଦନଶୀଳ ହୁଅନ୍ତୁ। ଏବଂ ସୁରତରେ ଯେଉଁମାନେ ସେଠି ରହୁଛନ୍ତି, ସେମାନେ ସେଠି ଘର ଭଡ଼ା ଦେଇ ସେଠିକାର ଅର୍ଥନୀତିକୁ ସମୃଦ୍ଧ କରୁଛନ୍ତି, ଦଶନ୍ଧି ଦଶନ୍ଧି ଧରି ସହାୟତା କରି ଆସିଛନ୍ତି। ଏ ବେଳରେ ମଧ୍ୟ ଘର ମାଲିକ ସେମାନଙ୍କୁ ସହାୟତା ସହଯୋଗ କରିବାକୁ ଆଗେଇ ଆସୁନି। ଯେଉଁ ଶିଳ୍ପ ସଂସ୍ଥାରେ ସେମାନେ କାର୍ଯ୍ୟ କରୁଥିଲେ, ଯେଉଁ ଶିଳ୍ପ ସଂସ୍ଥାର ଅର୍ଥନୀତିକୁ ସମୃଦ୍ଧ କରୁଥିଲେ, ଯେଉଁ ଶିଳ୍ପ ସଂସ୍ଥାର ଅର୍ଥନୀତିର କାରକ ହେଇ ସେ ରାଜ୍ୟକୁ ଦେଶର ଅର୍ଥନୀତି ସମୃଦ୍ଧ ଅର୍ଥନୀତିର ବାହକ ହେଉଥିଲେ, ସେ ଶିଳ୍ପ ସଂସ୍ଥା ମଧ୍ୟ ପିଠିରେ ପଡ଼ିବାକୁ ନାହିଁ। ଇଏ ହେଉଛି ସୁରତର କାହାଣୀ। ଏପଟେ ଗୋଡ଼େଇ ଗୋଡ଼େଇ ପୋଲିସ ଗିରଫ କରୁଛି। ଯେଉଁମାନଙ୍କର ଘର ଥିଲା, ବାଲକୋନି ଥିଲା, ସେମାନେ ତାଳି ମାରିଲେ, ଥାଳି ବାଡ଼େଇଲେ, ବାଲକୋନିରେ ଠିଆ ହେଲେ, ଦୀପ ଦେଖେଇଲେ। କିନ୍ତୁ ଯାହାର ମୁଣ୍ଡ ଉପରେ ଛାତ ନାହିଁ, ଯାହାର ଆଶ୍ରା ନାହିଁ, ଯାହାର ବଞ୍ଚିବାର ରାହା ନାହିଁ, ତାର ଘର କେଉଁଠି, ତାର ମାଟି କେଉଁଠି? ଏଇ ତ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ସରକାର କହୁଛନ୍ତି ଜଣକା କିଛି କିଛି ସହାୟତା ଦେବେ ବୋଲି ବା ଦେଇଛନ୍ତି। ସିଏ ହେଉଛି 5 କିଲୋ ଚାଉଳ, ଚାଉଳ ନଦେଲେ 5 କିଲୋ ଗହମ ଆଉ କିଲେ ଡାଲି, ଆଉ କାହାକୁ କାହାକୁ ବ୍ୟାଙ୍କ ଖାତାରେ କିଛି କିଛି ପଇସା। ଧରି ନିଆଯାଉ ସର୍ବାଧିକ ସହାୟତା ରାଶି ଜଣକା 2000 ଟଙ୍କା, ସବୁଠାରୁ ଅଧିକା ସହାୟତା ରାଶି 2000 ଟଙ୍କା, ଆଉ ଗୋଟେ ଗ୍ୟାସ୍ ସିଲିଣ୍ଡର। ଏତିକି ତ ଶେଷ କଥା ନୁହେଁ। ସୁରତରେ ଯେଉଁମାନେ ରୁହନ୍ତି ସେମାନେ ମୁଖ୍ୟତଃ ଆମର ଗଞ୍ଜାମ ଜିଲ୍ଲାର ଲୋକ। ଗଞ୍ଜାମ ଜିଲ୍ଲାରେ ଫସଲ ଅମଳ ସରିଗଲେ ଚାଷୀଟି ବାହାରି ପଡ଼େ ସୁରତକୁ କାର୍ଯ୍ୟ ଅନ୍ୱେଷଣରେ। ଘର ଚଳାଇବା ପାଇଁ ଯାହା ରୋଜଗାର କରେ ସବୁତକ ପଇସା ପଠେଇଦିଏ। ବର୍ତ୍ତମାନ ସମୟରେ ସୁରତର ସମସ୍ୟା ଏତେ ଉତ୍କଟ ଏଇଥିପାଇଁ ହେଇନି, 4-5 ଲକ୍ଷ ଲୋକ ମାତ୍ର ଏଇଥିପାଇଁ ଅଛନ୍ତି ଯେ ଆଗକୁ ଦଣ୍ଡଯାତ୍ରା ଥିଲା, କିଛି ଲୋକ ଗାଁକୁ ଫେରି ଆସିଥିଲେ, କିନ୍ତୁ ଦଣ୍ଡଯାତ୍ରା ପାଇଁ ସେମାନେ ପାଇଥିବା ପଇସା ମଧ୍ୟ ଗାଁକୁ ପଠାଇ ଦେଇଛନ୍ତି। ଏବଂ ମାସ ସରିନଥିଲା ଲକଡାଉନ ଘୋଷଣା ହେଇଗଲା, ମାସକର ପଇସା ମଧ୍ୟ ଲୋକଙ୍କ ହାତକୁ ଆସିନି। ଏ ଅସହାୟ ଅବସ୍ଥା ଆମ ଓଡ଼ିଆ ପୁଅମାନଙ୍କ।
କିନ୍ତୁ ଆମକୁ ଖାଲି ପରମିସନ୍ ଦରକାର ଯିବା ପାଇଁ। ଗଲା ପରେ ଆମେ ଆମର ପଞ୍ଚାୟତରେ ହଉ କି ମେଡ଼ିକାଲରେ ହଉ କି ଗାଁର ଅଙ୍ଗନବାଡ଼ି ଘରେ ହଉ, ଆମେ ସେଇଠି କ୍ୱାରେଣ୍ଟାଇନ୍ରେ ରହିବୁ। ଆମେ କୌଣସି ଗାଁ ଭିତରକୁ ଯିବାକୁ ଚାହୁଁନୁ। ଓଡ଼ିଶା ସରକାରକୁ ଆମର ଏତିକି ଅନୁରୋଧ ଯେ ଆମକୁ ଖାଲି ପରମିସନ୍ ଦିଆଯାଉ।
ଏମାନେ କ'ଣ ଭାରତର ନାଗରିକ ନୁହନ୍ତି? ଆଙ୍କ ବିଷୟରେ କ'ଣ ଆଲୋଚନା କରାଯିବାର ପ୍ରାସଙ୍ଗିକତା ନାହିଁ? ସୁରଟ ସହର ହୀରାର ସହର, ଡାଇମଣ୍ଡର ସହର, ବସ୍ତ୍ରର ସହର, ଟେକ୍ସଟାଇଲର ସହର, ଶିଳ୍ପନଗର। ସମାନ ଅବସ୍ଥା ବମ୍ବେ ମହାନଗର, ସେ ସୁରଟ ହେଉ କି ବମ୍ବେ ହେଉ, ଭୋକର ଚିତ୍ର, ଚେହେରା, ଚରିତ୍ର ଉଣା ଅଧିକେ ସବୁଠି ସମାନ। ସୁରଟରେ ପେଶି ହେଇଯାଇଛନ୍ତି ଆମ ଓଡ଼ିଶାର ଲୋକେ। କୁହାଯାଏ ସୁରତ କୁଆଡ଼େ ଦ୍ୱିତୀୟ ଓଡ଼ିଶା। ସେଠି ଓଡ଼ିଶା ପର୍ବ ହୁଏ, ଓଡ଼ିଆ ସିନେମା ପଡ଼େ, ଓଡ଼ିଆ ଯାତ୍ରା ହୁଏ। ଆମ ନେତାମାନେ ସୁରତକୁ ଯାଆନ୍ତି ଓଡ଼ିଶା ପର୍ବ ପାଳନ କରିବା ପାଇଁ, ବାର୍ତ୍ତା ଦିଅନ୍ତି ଏବଂ ଓଡ଼ିଆମାନଙ୍କର ସୁରତ ଅଞ୍ଚଳରେ ରାଜନୈତିକ ପ୍ରଭାବ ମଧ୍ୟ ରହିଛି ବୋଲି ଆଲୋଚନା କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୁରତକୁ ଓଡ଼ିଆମାନେ ଯାଆନ୍ତି ସେଠିକାର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ, ସେଠିକାର ଅର୍ଥନୀତିକୁ ନୂଆ ରୂପ ଦେବା ପାଇଁ, ନୂଆ ରଙ୍ଗ ଦେବା ପାଇଁ, ନିଜର ଶ୍ରମ ବଦଳରେ ସେଠି ସେଠ୍ ତିଆରି ହୁଅନ୍ତି, ଲାଲା ତିଆରି ହୁଅନ୍ତି। ପ୍ରତିବର୍ଷ ଦୀପାବଳି ଆସିଲେ ଆଲୋଚନା ହୁଏ, ସୁରଟର ଡାଇମଣ୍ଡ ମର୍ଚାଣ୍ଟ ଅମୁକେଇ ମର୍ଚାଣ୍ଟ ତାଙ୍କ କର୍ମଚାରୀମାନଙ୍କୁ ଗୋଟାଏ ଗୋଟାଏ କାର୍ ଉପହାର ଦେବେ, ଗୋଟାଏ ଗୋଟାଏ ଫ୍ଲାଟ୍ ଉପହାର ଦେବେ। ମହାଦାନୀ ତାଲିକାରେ ସୁରତର ସେଠମାନଙ୍କ ତାଲିକା ଲେଖା ହେଇଯାଏ। କିନ୍ତୁ 10-20 ଦିନ ଧରି କିଛି ଓଡ଼ିଆ ଲୋକଙ୍କୁ ଦିଓଳି ଦିମୁଠା ଖାଇବାର ଭାଗ୍ୟ ବି ସେଠି ମିଳେନି। ଏହି ସମୟରେ 10ରୁ 12 ଫୁଟ ଘରେ ରୁହନ୍ତି 10ରୁ 12 ଜଣ ଲୋକେ, କାରଣ ହିସାବ ଅନୁସାରେ 3 ସିଫ୍ଟର କାମ ହୁଏ। 12 ଜଣ ଲୋକ ରହିଲେ ବି 4 ଜଣ ଲୋକଙ୍କୁ ଗୋଟିଏ ବଖରାରେ ରହିବାକୁ ପଡ଼େ। ବର୍ତ୍ତମାନ ସମୟରେ ନା କାମ ଅଛି ନା ଖାଦ୍ୟ ଅଛି, ବାହାରେ ପୋଲିସ ଜଗି ଠିଆ ହେଇଛି। ଅତଏବ ବାହାରକୁ ବାହାରିବା ବି ମନା। ଭୋକରେ ପଛେ ଘରେ ପଡ଼ି ଛଟପଟ ହେଇ ମରିଯାଅ, କେହି ମୁହଁକୁ ଚାହିଁବେନି। ଏବଂ ଯେଉଁମାନଙ୍କ ପାଇଁ ସେଠି ଶିଳ୍ପ ସାମ୍ରାଜ୍ୟ ତିଆରି ହେଉଥିଲା, ଯେଉଁମାନଙ୍କର ଅର୍ଥନୀତିକୁ ଏମାନେ ସମୃଦ୍ଧ କରୁଥିଲେ, ସେମାନେ ମଧ୍ୟ ଦିଓଳି ଦାନା ଦେବା ପାଇଁ ତାଙ୍କ ପାଖରେ ପହଞ୍ଚିବା ପାଇଁ ନାହାନ୍ତି। ଘର ମାଲିକ ଜୁଲୁମ କରୁଛି, ତୁରନ୍ତ ଘର ଛାଡ଼, ନଚେତ୍ ଅନ୍ୟ ରାସ୍ତା ନାହିଁ। ତେବେ ଆସିବେ କେମିତି? ସୀମା ତ ସରକାର ସିଲ୍ କରିଛନ୍ତି। ଖାଦ୍ୟ ନଥାଉ, ବସ୍ତ୍ର ନଥାଉ, ଆଶ୍ରୟ ନଥାଉ, ସେଇଠି ପଡ଼ି ରହିବା ବ୍ୟତୀତ କିଛି ଚାରା ନାହିଁ। ଅଗତ୍ୟା କିଛି ଲୋକ ବାହାରିଲେ ସାଇକେଲରେ ଆସିବା ପାଇଁ, କିନ୍ତୁ ତା ମଧ୍ୟ ସମ୍ଭବ ହେଉନି ସେମାନଙ୍କ ପକ୍ଷେ। ଆମ ଦେଶର ପ୍ରମୁଖ ଅର୍ଥଶାସ୍ତ୍ରୀ, ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ, ଅମର୍ତ୍ୟ ସେନ, ନୋବେଲ ପୁରସ୍କାର ବିଜେତା ଅମର୍ତ୍ୟ ସେନ, ଅଭିଜିତ ବାନାର୍ଜୀ ଏ କିଛି ଦିନ ତଳେ ମିଳିତ ଭାବରେ ଖବରକାଗଜରେ ଗୋଟେ ଆର୍ଟିକିଲ ପ୍ରକାଶ କରିଥିଲେ। ସେ ଆର୍ଟିକିଲ ଅନୁସାରେ ସମସ୍ତଙ୍କ ପାଇଁ କିଛି କିଛି ଖାଦ୍ୟ ଅନ୍ତତଃ 5000 ଟଙ୍କା ଲେଖାଏଁ ସମସ୍ତଙ୍କ ପାଖକୁ ପଠାଇବାର ଯୋଜନା ସରକାର କରନ୍ତୁ। କେବଳ ଜୀବନ ଜୀବିକା ପାଇଁ ଖାଦ୍ୟ ଯେ ଶେଷ କଥା, ସେ କଥା ତ ନୁହେଁ। ଜୀବନ ପାଇଁ, ଜୀବିକା ପାଇଁ ଆଉ କିଛି କଥାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଜାନ୍ ହେ ତ ଜାହାନ ହେ ବୋଲି ଯିଏ କହୁଛନ୍ତି, ସେମାନଙ୍କର ଜାହାନଟା ସୁରକ୍ଷିତ ଅଛି, ସେମାନଙ୍କର ଜୀବିକାଟା ସୁରକ୍ଷିତ ଅଛି, ତେଣୁ ସେମାନେ ଜୀବନ ବିଷୟରେ ଚିନ୍ତା କରୁଛନ୍ତି। ଯେଉଁଠି ଜୀବିକା ଉପରେ ପ୍ରଶ୍ନ ଉଠିଛି, ସେଠି ଜୀବନର ଅର୍ଥ ହିଁ କ'ଣ? ଏ ବେଳରେ ଯେ ଏଫ୍ସିଆଇର ଖାଦ୍ୟ ଭଣ୍ଡାରରେ ଶସ୍ୟ ନାହିଁ ସେ କଥା ନୁହଁ। ଏ ସମୟରେ ଏଫ୍ସିଆଇର ଖାଦ୍ୟ ଭଣ୍ଡାରରେ 7.7 କୋଟି ଟନ୍ର ବଫର ଫସଲ ମହଜୁଦ ଅଛି। ରବି ଫସଲ ମଧ୍ୟ ଅମଳ ହେଇ ଆସିବ, ତାକୁ ରଖିବା ପାଇଁ ଏଫ୍ସିଆଇରେ ଜାଗା ନାହିଁ। ଅତଏବ ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁମାନଙ୍କର ଆଧାର କାର୍ଡ଼ ଥିବ, ରାସନ କାର୍ଡ଼ ଥିବ, ସେଇମାନଙ୍କ ପାଖରେ ଖାଦ୍ୟ ପହଞ୍ଚୁ। ଏକଥା ଧରିନେଲେ ଚଳିବ ନାହିଁ ଯେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, କେବଳ ସେଇମାନେ ହିଁ ଗରିବ। ଭାରତବର୍ଷରେ ଗବେଷଣାରୁ ବର୍ତ୍ତମାନ ଜଣାପଡ଼ୁଛି, ପାଖାପାଖି 10 କୋଟି ଲୋକଙ୍କ ପାଖରେ ନା ରାସନ କାର୍ଡ଼ର ପରିଚୟ ଅଛି ନା ଆଧାର କାର୍ଡ଼ର ପରିଚୟ ଅଛି। ଯାହା ପାଖରେ ରାସନ କାର୍ଡ଼ ଅଛି, ଯାହା ପାଖରେ ଆଧାର କାର୍ଡ଼ ଅଛି, ସେ ତ ଗାଁରେ ଅଛି। ଲୋକ ତ କାମ କରିବାକୁ ପ୍ରବାସରେ ଯାଇଛି। ତା ପାଖରେ ଆଧାର କାର୍ଡ଼, ରାସନ କାର୍ଡ଼ ବା ଆସିବ କେମିତି? ଏ ପ୍ରଶ୍ନ କ'ଣ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହେଉନି? ଓଡ଼ିଶା ସରକାର ଘୋଷଣା କରୁଛନ୍ତି, ବାହାରେ କେହି ଓଡ଼ିଆ ଭୋକ ଉପାସରେ ରହିବେନି। ଓଡ଼ିଶା ଭିତରେ ମଧ୍ୟ ଓଡ଼ିଶା ବାହାରର କେଉଁ ଲୋକ ଭୋକ ଉପାସରେ ରହିବେନି। କିନ୍ତୁ ବାସ୍ତବତା କ'ଣ? ଇଏ ତ ବଡ଼ ଚିତ୍ର। ବାସ୍ତବତାର ଚିତ୍ର ଦେଖିବାକୁ ହେଲେ ବୁଝିବାକୁ ହେବ, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ଚେଷ୍ଟା କରୁନାହିଁ। ଏ କିଛି ଦିନ ତଳେ ଜଣେ ସାମ୍ବାଦିକ ତାଙ୍କ ୱାଲରେ ଲେଖିଥିଲେ ଯେ ଯେଉଁ ନମ୍ବର ଗୁଡ଼ିକ ସରକାର, ରାଜ୍ୟ ସରକାର ଦେଇଛନ୍ତି ସହାୟତା ପାଇଁ, ବିଭିନ୍ନ ନମ୍ବର ଲାଗୁନାହିଁ। ଏଭଳି ବି କିଛି ନମ୍ବର ଅଛି ଯେଉଁ ନମ୍ବର କାହାରିକି ଦିଆଯାଏ ନାହିଁ ବୋଲି କହୁଛି। ଏକ ବିପର୍ଯ୍ୟସ୍ତ ଅବସ୍ଥା। ଏ ସମୟରେ ଭାରତ ସରକାର ଯଦି ନିଜର କୋଷକୁ ଖୋଲା ନ କରିବେ, ଯଦି ନିଜର ଭଣ୍ଡାର ଖୋଲା ନ ରଖିବେ, କାରଣ ଆମର ଯେତିକି ମହଜୁଦ ଅଛି ସେତିକି ଆମର ଆବଶ୍ୟକତା ଠାରୁ ଢେର ବେଶୀ। ତେଣୁ ଏ ବେଳରେ ଯଦି ସମ୍ବେଦନଶୀଳ ନ ହେବେ, ତେବେ କେଉଁ ବେଳରେ ସମ୍ବେଦନଶୀଳ ହେବେ? ଯାହାର ଘର ଗୃହ ନାହିଁ, ଯାହାର ଜମି ଗୁଣ୍ଠେ ନାହିଁ, ଯାହାର ବାଡ଼ି ଗୋବରେ ଗୋବେ ଧନ ନାହିଁ, ତାର ଠିକଣା କେଉଁଠୁ ଆସିବ? ତାର କାର୍ଡ଼ କେଉଁଠୁ ଆସିବ? ତାର ପରିଚୟ କେଉଁଠୁ ଆସିବ? ତେବେ ସେ କ'ଣ ଭାରତୀୟ ନୁହେଁ? ତା ବିଷୟରେ ଚିନ୍ତା କରିବାର ଆବଶ୍ୟକତା କ'ଣ ଆମର ନାହିଁ? ଇଏ କ'ଣ ବଡ଼ ପ୍ରଶ୍ନ ନୁହଁ ପ୍ରଶାସନ ପାଇଁ? ଏଇ ଗୁଜୁରାଟ ପ୍ରଦେଶର କିଛି ତୀର୍ଥଯାତ୍ରୀ ଅଟକି ଯାଇଥିଲେ ଉତ୍ତରାଖଣ୍ଡରେ। ସେଥିପାଇଁ ତାଙ୍କ ସରକାର ଯୋଜନା କଲେ ଏବଂ ଲକ୍ଜୁରୀ ବସ୍ରେ ସେମାନେ ବୁହା ହେଇ ଗୁଜୁରାଟକୁ ଆସିବେ। ସେଥିପାଇଁ ତାଙ୍କ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଧନ୍ୟବାଦ ଦେଲେ।
ଏକଥା ମଧ୍ୟ କରାଯାଇପାରେ, ଯଦି ସେଠିକା ରାଜ୍ୟ ସରକାର ଆମ ଲୋକଙ୍କର ଥଇଥାନ କରିବା ପାଇଁ, ଆମ ଲୋକଙ୍କୁ ଖାଦ୍ୟ ଦେବା ପାଇଁ, ଆମ ଲୋକଙ୍କୁ ସହାୟତା କରିବା ପାଇଁ ଆଗ୍ରହୀ ନୁହନ୍ତି ବା ସେମାନଙ୍କ ପ୍ରଶାସନ ବିଫଳ ହେଉଛି, ଏ କ୍ଷେତ୍ରରେ ଆମେ ଭାରତ ବୋଇଲେ ଗୋଟେ ସୋଭରେନିଟି ଭିତରେ ରହୁ। ଆମେ ଭାରତ ବୋଇଲେ ସମଗ୍ର ଭାରତକୁ ଭାରତ କୁହାଯାଏ। ଗୁଜୁରାଟ, ଓଡ଼ିଶା ଏଇ ବିପଦ ସମୟରେ ଗୋଟେ ଗୁଜୁରାଟ ରାଜ୍ୟ, ଗୋଟେ ଓଡ଼ିଶା ରାଜ୍ୟ, ଏମିତି ଯଦି ଚିନ୍ତା କରାଯାଏ, ତାହେଲେ ତ ଏ ଅବସ୍ଥା ଆଗକୁ ଆହୁରି ଖରାପ ହେବ, ଆହୁରି ଭୟଙ୍କର ହେବାକୁ ଯାଉଛି। କରୋନା ପରେ ଯେଉଁ ସୁନାମି ଆସୁଛି, ସେ ସୁନାମି ହେଉଛି ଭୋକର ସୁନାମି, ସେ ସୁନାମି ହେଉଛି ଭୟର ସୁନାମି। ଲକଡାଉନ ପାର୍ଟ 2 କରୋନାର କାହାଣୀ ନୁହଁ, ଲକଡାଉନ ପାର୍ଟ 2 ଭୋକର କାହାଣୀ। ଇଏ ଭୋକର ସୁନାମି ସାରା ଦେଶରେ ବହୁଛି। ଆଜି କିଏ ସୁପ୍ତ ରହିଛି, କାଲି ସିଏ ଜାଗ୍ରତ ହେବ। ଆଜି ଯିଏ ଜାଗ୍ରତ ଅଛି, କାଲି ସିଏ ସୁପ୍ତ। ସରକାରଙ୍କ ପାଖରେ ଯାହା ଅଭାବ ଅଛି, ତାହା ହେଉଛି ଇଚ୍ଛା ଶକ୍ତିର ଅଭାବ, ଅର୍ଥର ଅଭାବ ନୁହଁ। ଅର୍ଥର ଅଭାବ ଥିଲେ ସରକାର ଯେତେବେଳେ ଲୋକଙ୍କ ପାଖରେ କ୍ରୟ ଶକ୍ତି କମିଯାଉଛି, ଲୋକଙ୍କ ପାଖରେ ଟଙ୍କିକିଆ ସାମ୍ପୋ ପାଉଚ, 5 ଟଙ୍କିଆ ଟାଇଗର ବିସ୍କୁଟ କିଣିବା ପାଇଁ ପଇସା ନାହିଁ, ସେତେବେଳେ ଲୋକଙ୍କ ହାତକୁ ପଇସା ନ ଦେଇ ରିଜର୍ଭ ବ୍ୟାଙ୍କର ରିଜର୍ଭ ଫଣ୍ଡରୁ 1,30,000 କୋଟି ଟଙ୍କା ଆଣି କର୍ପୋରେଟକୁ ସହାୟତା ଦିଅନ୍ତେ। କେବଳ ସେତିକି ନୁହଁ, 2022 ମସିହା ଭିତରେ ନୂଆ ପାର୍ଲାମେଣ୍ଟ ଭବନ ଆଉ ଦିଲ୍ଲୀର ନୂଆ ରାସ୍ତା ତିଆରି ହେବ। ସେଥିପାଇଁ 20,000 କୋଟି ଟଙ୍କା ସରକାର ଏହି ସମୟରେ ଅନୁମୋଦନ କରିଛନ୍ତି ଏବଂ ତାର ନକ୍ସା ମଧ୍ୟ ତିଆରି ଚାଲିଛି। ଏ କିଛି ଦିନ ତଳେ ହିନ୍ଦୁ ଖବରକାଗଜ ଦେଖିଲେ ଆପଣ ଜାଣିପାରିବେ। ଭାରତ ସରକାର ନିଜର ଗେଜେଟ୍ ବା ରାଜପତ୍ରରେ ମଧ୍ୟ ଏକଥା ପ୍ରକାଶ କରିସାରିଛନ୍ତି ଗତ 27 ତାରିଖ ଦିନ ଯେ 20,000 କୋଟି ଟଙ୍କା ଖର୍ଚ୍ଚ କରି ନୂଆ ପାର୍ଲାମେଣ୍ଟ ଭବନ, ନୂଆ ରାସ୍ତା ତିଆରି ହେଉଛି ଭାରତବର୍ଷରେ। ସେଇ ଭାରତବର୍ଷରେ ପେଟ ଚାଖଣ୍ଡକ ପାଇଁ ଆମ ଓଡ଼ିଆ ପୁଅର ଅବସ୍ଥା କ'ଣ ହେଉଛି? ଆମେ ଯେତେବେଳେ ସୁରଟ କଥା ଆଲୋଚନା କରୁ, ଓଡ଼ିଶା କଥା ଆଲୋଚନା କରୁ, ଉତ୍କଳୀୟ ବୋଲି କହୁ, କଳିଙ୍ଗାହା ସାହସିକାହା ବୋଲି କହୁ, କିନ୍ତୁ ଭାତ ପାଇଁ କି ଯନ୍ତ୍ରଣାରେ ସୁରତରେ ଛଟପଟ ହେଉଛନ୍ତି ଓଡ଼ିଆ ପୁଅ। ଘରୁ ବାହାରିଲେ ପୁଲିସର ମାଡ଼, ସାଇକେଲ ଧରି ଆସିଲେ ରାସ୍ତାରେ ପୁଲିସର ମାଡ଼। ଏପଟେ ଭୋକ ମାରୁଛି, ଭୟ ମାରୁଛି, ସେପଟେ ଭୂତାଣୁ ମାରୁଛି। ଏ ସମୟରେ ଯଦି ଏ ବିଷୟରେ ବା 70 ଭାଗ ଭାରତୀୟଙ୍କ ବିଷୟରେ ଏକଥା ଯେ କେବଳ ଓଡ଼ିଆ ପୁଅ ସୁରତରେ ବା ବମ୍ବେରେ ଭୋଗୁଛି ସେ କଥା ନୁହେଁ, ସରକାର ଯେଉଁ ଅବସ୍ଥା ତିଆରି କରିଛନ୍ତି ସାରା ଭାରତବର୍ଷରେ, ମେହନତି ମଣିଷ ଉଣା ଅଧିକ ଚିତ୍ର ସମାନ। ଖଟିଖିଆର ନା ଜାତି ଅଛି ନା ଗୋତ୍ର ଅଛି। ସେ ହିନ୍ଦୁ ନୁହଁ, ମୁସଲମାନ ନୁହଁ, ସେ ବିହାରୀ ନୁହଁ, ସେ ଓଡ଼ିଆ ନୁହଁ, ସେ ଗୁଜୁରାଟୀ ନୁହଁ, ସେ ମେହନତି ମଣିଷ, ସେ ଖଟିଖିଆ। ତାର ଯେଉଁ ଦୈନ୍ୟ, ତାର ଯେଉଁ ଯନ୍ତ୍ରଣା ଆମେ ଦେଖୁଛେ, ଆମେ ଭାରତବର୍ଷ ବୋଇଲେ ବିକାଶର ଯେଉଁ ଚିତ୍ର ଦେଖାଉଛେ, ବିକାଶର ଯେଉଁ ଚିତ୍ର ଆଙ୍କୁଛେ, ଇଏ ହିଁ ହେଉଛି ତାର ଅସଲ ଶିଳ୍ପୀ। କିନ୍ତୁ ଯେଉଁ ଦେଶର ଅସଲ ଶିଳ୍ପୀ, ବିକାଶର ଅସଲ ଶିଳ୍ପୀ 10 ଦିନ 15 ଦିନ ଖାଇବାକୁ ନ ପାଇ ଛଟପଟ ହୋଇ ମରେ, ପୋଲିସ ଲାଠିରେ ମରେ, ଅସହାୟତାରେ ମରେ, ପ୍ରଶାସନିକ ଅବହେଳତାରେ ମରେ, ସେ ଦେଶକୁ ନେଇ ଆମେ ପୁଣି ବିକାଶର ସ୍ୱପ୍ନ ଦେଖିବା, ୟାଠୁ ବଡ଼ ବିଡ଼ମ୍ବନା ଆମ ପାଇଁ ଆଉ କ'ଣ ବା ହେଇପାରେ?